ଆରେ ତମେ ରାହୁଲ ମହାପ୍ରଭୁ କେମିତି ହେଲା ବା?
ରାହୁଲ ମହାପ୍ରଭୁ କେମିତି ହେଇଛି? ରାହୁଲ ମହାପ୍ରଭୁ ଦୁଃଖ ଲାଗିଲା ପରେ ତାକୁ ପରିପଟ ଭାଇ କିଛି ସାହାଯ୍ୟ କରିବାରୁ ରାହୁଲ ମହାପ୍ରଭୁ ଲେଖା।
ଆରେ ତୁ ନଛବନ କିରେ?
ଆରେ ବାପା, ଏଠି ପାଖେ ଚିହ୍ନି ପକେଇଲି ନା।
ଆରେ ତୁ ସେଇ ପୋଖରୀ ମଣ୍ଡପରେ ଘର କରିଛୁ ତ?
ହଁ ଆଜ୍ଞା, ଜଗଦା ପୋଖରୀ ଉପରେ ଘର କରିଛି।
ଆରେ ନଛବନ, ତୁ ଯୋଉ ଆଗରୁ ବୈଦ୍ୟ ବୃତ୍ତି କରୁଥିଲୁ ତାକୁ ରଖିଛୁ ନା ଛାଡ଼ି ସାରିଲଣି?
ମତେ ଛାଡ଼ିଦେବି, ତାକୁ ପେଟ ଚିହ୍ନି ପକେଇଲି।
ଆରେ ଆମ ଗ୍ରାମରେ ଜଣେ ରୋଗୀ ଅଛି, ତାକୁ ଟିକେ ଦେଖିବୁ?
ହଁ, ଡକେଇଲେ ଦେଖିବି।
ହଉ, ତାହେଲେ ତୁ ଏଇଟାରେ ଅପେକ୍ଷା କରେ, ଆମେ ତାକୁ ଡକେଇ ଦଉଛୁ।
ହଁ ବାପା,
ଆରେ କଣ ତାକୁ ମେଞ୍ଚି ମେଞ୍ଚି ଫାଙ୍କି ଦେଇଛି ବୋଲି କହୁଛୁ? କିଛି ଯନ୍ତ୍ରପତ୍ର ଆଣିକି ପକେଇକି ଦେଖୁନୁ।
ଆରେ ବାପା, ଲାଇନ ଖାଲି କିଟି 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 ହଉଛି।
ଆରେ ତାକୁ ଟିକେ ଭଲରେ ଦେଖେ, ଭଲରେ।
ଆରେ ବାପା, ଏର ଖାଲି ତିନିଟା ପିଡ଼ି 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 ପିଡ଼ି।
ଆରେ ନଛବନ, ୟା ପାଇଁ କିଛି ଔଷଧ ପତ୍ର ଜାଣିଛୁ?
ଜାଣିଛି, ବଢିଆ ପାଞ୍ଚ ଜଣ ଜାଣିଛି।
ଆରେ ପାଞ୍ଚ ଜାଣିଛୁ ନା ଠେଙ୍ଗା ଜାଣିଛୁ? କଣ ସେ ପାଞ୍ଚ କହିଲୁ?
ଅଛି ପରେ ପଛ ପରେ ଟୁକୁଡ଼ି ଗୁଆରୁ ପାଟି ଫୁଲି। ପାଣି ବଢିଆକୁ ଦେଇଦବ ନା, ପୁରା ଭଲ ହେଇଯାଏ।
କିରେ ନଛବନ, ଏ ଔଷଧ ଆପଣ ଆମର ଦରକାର ନାହିଁ। କିଛି ଝଡା ଫୁଙ୍କା ଜାଣିଛୁ କି?
ହଁ, ଜାଣିଛି, ବହୁତ ପଇସା ଲାଗିବ।
ତାହେଲେ ଯାହା ଲାଗୁଛି ଲାଗୁ, ସେ ଝାଡ଼ି ଦେ, ଫୁଙ୍କି ଦେ। ଆରେ ସେ ବୈଦ୍ୟ ମହାପୁରୁଷଙ୍କୁ ନମସ୍କାର।
ଇରେ ବାପା, କେଉଁଆ ଦେଖାଯାଉଛି ମଧ୍ୟ। ନମସ୍କାର। ଏ ବୈଦାବୁ, ଓ ହାତ ଟିକେ ଦେଖିଲ।
ମୁଁ 60 କାଳର ବୁଢା ହେଲି, ମତେ ଆଉ ଦେଖାଯାଉନି, ମୋ ଘରବାଲା ଡାକିବାର।
ଆଚ୍ଛା ନଛବନ, ତୋ ଘର ବାଲାକୁ ଡକା।